କୁହାଯାଏ, समय समय की बात है। କେଉଁ ସମୟରେ କ'ଣ ହେବ ଆପଣ ଜାଣିନାହାନ୍ତି। ସମୟ ଆପଣଙ୍କୁ କେତେବେଳେ ଧୋକା ଦେବ ଆଉ ସମୟ ଆପଣଙ୍କର କେତେବେଳେ ସାଥ ଦେବ, ତାହା ବି ଆପଣ ଜାଣିନାହାନ୍ତି। ବିଜୁ ଜନତା ଦଳର ଏମିତି ଜଣେ ନେତା, ଯିଏକି ବିଜୁ ଜନତା ଦଳରେ ସବୁ କିଛି ବୁଝୁଥିଲେ, ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସଙ୍କ କଥା ମୁଁ କହୁଛି। ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଆଜି କିଛି ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବବି ଫେରିଛନ୍ତି, ହେବ କ'ଣ? ବବି ଦାସ କୁଆଡ଼େ ଫେରିଛନ୍ତି, କେମିତି ଫେରିଛନ୍ତି, କେଉଁ ସ୍ଥାନକୁ ଫେରିଛନ୍ତି ଏବଂ କେଉଁ ସମୟରେ ଫେରିଛନ୍ତି? ଏବଂ ସମୟ ଯେତେବେଳେ ଆହ୍ୱାନ ଦିଏ, ସେଇ ସମୟରେ ଆମକୁ ସମୟର ଦାସ ହବା ପାଇଁ ପଡ଼େ। ହଠାତ୍ ଆଜି ବବି ଦାସଙ୍କ ବିଷୟରେ ଆଲୋଚନା କରି ମୁଁ ଆପଣଙ୍କ ନିକଟରେ କେଉଁ ସବୁ ତଥ୍ୟ ରଖିବା ପାଇଁ ଯାଉଛି, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଏ ଭିଜୁଆଲ ହେଉଛି କିଛି 4-5 ଦିନ ତଳର ଏବଂ 4-5 ଦିନରୁ କାଲି ପର୍ଯ୍ୟନ୍ତ ପ୍ରାୟ ଅନେକ ଗୁଡ଼ିଏ ଫଟୋ ଏବଂ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁ ଫଟୋ ଏବଂ ଭିଜୁଆଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବବି ଦାସ ଯାଜପୁରକୁ ଫେରିଛନ୍ତି, ତାଙ୍କ ନିଜ ଜାଗାକୁ ଫେରିଛନ୍ତି ଏବଂ ବିଭିନ୍ନ ସଭା କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ଘରେ ମଧ୍ୟ ଦରବାର ଲାଗୁଛି ଏବଂ ତାଙ୍କ ଘରେ ମଧ୍ୟ ସେ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକ ନଥାଇ ବି ଯାଜପୁରରେ ବବି ଦାସଙ୍କର ଏହି କାମ ଗୁଡ଼ିକ ଦେଖିଲେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରସ୍ତୁତି କୋଉଥିପାଇଁ ନା ଆଜିଠାରୁ ପ୍ରସ୍ତୁତି କଲେ ବର୍ଷ 2 ବର୍ଷ ପରେ ଫଳ ମିଳିବ। ଯେଉଁ କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି, ଯେଉଁ କଥାକୁ ନେଇ ଲୋକେ କଟାକ୍ଷ କରିଛନ୍ତି, ତାକୁ ନେଇ ଆଜି ଠାରୁ ପ୍ରସ୍ତୁତି କରୁଛନ୍ତି କି ପ୍ରଣବ ପ୍ରକାଶ ଦାସ? ଏହି ଫଟୋ ଗୁଡ଼ିକ ରାଜନୈତିକ ମଇଦାନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ଯାଜପୁରକୁ ବବି ଫେରିଛନ୍ତି, ୟା ପରେ କ'ଣ ହେବା ପାଇଁ ଯାଉଛି? ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ପଞ୍ଚାୟତ ନିର୍ବାଚନ ଭଳି ଚ୍ୟାଲେଞ୍ଜକୁ ବବି ଦାସ ସତରେ ଆକ୍ସେପ୍ଟ କରିନେଇଛନ୍ତି କି, ଗ୍ରହଣ କରିନେଇଛନ୍ତି କି? ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ଏବେ ଷଡ଼ଯନ୍ତ୍ର ଶବ୍ଦକୁ ନେଇ ବାରମ୍ବାର ଆଲୋଚନା ହେଉଛି ଏବଂ ଅନେକ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତିକୁ ଅତି ପାଖରୁ ବୁଝୁଥିବା ଲୋକମାନେ ବାରମ୍ବାର ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କୌଣସି ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା କି? କୌଣସି ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ କି ବବି ଦାସ? ଏବଂ ସେହି ସମୟ ଚାଲିଯିବା ପରେ ପୁଣି ଥରେ ନିଜର ସାମ୍ରାଜ୍ୟକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ସ୍ଥାନକୁ ଯାଇ, ନିଜର ଜାଗାକୁ ଯାଇ ଲୋକମାନଙ୍କ ସହିତ ପୁଣି ଥରେ ନିଜର ସମ୍ପର୍କ ସ୍ଥାପନ କରି ଭୋଟ ରାଜନୀତିକୁ ଭଲ ଭାବରେ ପ୍ରବେଶ କରିବା ପାଇଁ ଚିନ୍ତା କରୁଛନ୍ତି। 2024 ନିର୍ବାଚନରେ ବବି ଦାସ କୋଉ ଭୂମିକାରେ ଆସିଲେ ଏବଂ କୋଉ ଭୂମିକାରେ ଚାଲିଗଲେ, ତାକୁ ନେଇ ଆଲୋଚନା ହେବା ସ୍ୱାଭାବିକ ଅଟେ ଏବଂ ତାଙ୍କ ସମୟ, ତାଙ୍କର ଭୂମିକା, ତାଙ୍କର କାର୍ଯ୍ୟ ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନାର ବିଷୟ ପାଲଟିଥିଲା। ଆମେ ସେତେବେଳେ ମଧ୍ୟ ଆପଣଙ୍କୁ ଗୋଟିଏ ତଥ୍ୟ ଦେଇଥିଲୁ ଯେ ବବି ଦାସ ଯେଉଁ ଭୂମିକାରେ ଆସୁଛନ୍ତି, ସେଇ ଭୂମିକାରେ କୌଣସି ଷଡ଼ଯନ୍ତ୍ର ହେଇଥିଲା କି? କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ କି ପ୍ରଣବ ପ୍ରକାଶ ଦାସ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ଯାଜପୁର, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଯାଜପୁର ଲୋକସଭା ଆସନ ଗଠିତ, ଯେଉଁଥିରେ ଯାଜପୁର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2009 ମସିହା, 2014 ମସିହା ଏବଂ 2019 ମସିହାରେ ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଅତ୍ୟଧିକ ଭୋଟରେ ବିଜୟ ଲାଭ କରିଥିଲେ। ହାତରେ ଯାଜପୁର ଗଡ଼ ଥିଲା, କିନ୍ତୁ ଏହି ଗଡ଼ 2024ରେ ହଲଚଲ ହେଇଯାଇଥିଲା। ଭାରତୀୟ ଜନତା ପାର୍ଟି ଠେଲି ପେଲି ୟା ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ସେତେବେଳେ ସେହି ସ୍ଥାନରେ ବା ଯାଜପୁରରେ ବବି ଦାସ ଉପସ୍ଥିତ ନଥିଲେ। ସେଇଥିପାଇଁ କୁହାଯାଉଥିଲା ଯେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା କି, ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ବବି ଦାସ?
ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିଦେବା ପାଇଁ ଚାହିଁବି। କୁହାଯାଉଛି ସାରିଦେଲା ସମ୍ବଲପୁର, ସମ୍ବଲପୁର ଆସନ ସବୁ କିଛି ସାରିଦେଲା ବୋଲି କୁହାଯାଉଥିଲା। ସମ୍ବଲପୁର ଆସନ ଉପରେ ସାରା ରାଜ୍ୟ ଏବଂ ସାରା ଦେଶର ନଜର ଥିଲା, କାରଣ ସେହି ସ୍ଥାନରୁ ଲଢୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଲଢ଼ିବା ପାଇଁ ଆଶା ପ୍ରକଟ କରିଥିଲେ ଏବଂ ତାଙ୍କୁ ଟିକେଟ ବି ମିଳିଥିଲା। ଢେଙ୍କାନାଳ ଏବଂ ସମ୍ବଲପୁର ମଧ୍ୟରେ ଦ୍ୱନ୍ଦ୍ୱ ଭିତରେ ଶେଷରେ ସମ୍ବଲପୁର ଆସନ ପାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ବିରୁଦ୍ଧରେ କିଏ ସେହି ସ୍ଥାନରୁ ଲଢ଼ିବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା। ଏବଂ ଶେଷରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କର ନାଁ ଆଲୋଚନାକୁ ଆସେ, ସେତେବେଳେ ରାଜନୈତିକ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଯାଏ ଯେ ବବି ଦାସ ଗୋଟିଏ ବଡ଼ ଭୂମିକା ନେବା ପାଇଁ ଯାଉଛନ୍ତି କି, ବିଜୁ ଜନତା ଦଳର ଗୋଟିଏ ବଡ଼ ଚେହେରା ହିସାବରେ ସେ ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବାଟ ରୋକିବା ପାଇଁ ଯାଉଛନ୍ତି ନା ନିଜକୁ ସାରିଦେବା ପାଇଁ ଯାଉଛନ୍ତି। କିନ୍ତୁ ନିର୍ବାଚନର 2ରୁ 3 ମାସ ମଧ୍ୟରୁ କାର୍ଯ୍ୟକଳାପ ଦେଖି, କାର୍ଯ୍ୟଶୈଳୀ ଦେଖି ଲାଗୁଥିଲା ଯେ ବବି ଦାସ ବୋଧେ କନଫିଡେଣ୍ଟ ଥିଲେ ମୁଁ ସମ୍ବଲପୁରରୁ ହାରିଯିବି ଏବଂ କିଛି ଗୋଟିଏ ଆଲୋଚନା ଚର୍ଚ୍ଚା ଚାଲିଥିଲା, ଯାହାକୁ ନେଇ ବାରମ୍ବାର ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲେ। ସମ୍ବଲପୁର ଗଲେ ଠିକ ଅଛି, କିନ୍ତୁ ଯାଜପୁରର ହୋଲ୍ଡ ହାତରେ ରଖିପାରିଲେ ନାହିଁ। ଯାଜପୁରରେ କ'ଣ ହେଲା ତା ପରବର୍ତ୍ତୀ ତଥ୍ୟ ମାଧ୍ୟମରେ ଆପଣ ଜାଣିପାରିବେ ଦର୍ଶକ ବନ୍ଧୁ। ଏବଂ ଏହି ସମ୍ବଲପୁର ଆସନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ବବି ଦାସ ଯାଜପୁର ଉପରେ ସତରେ ନଜର ରଖିପାରିଲେ ନାହିଁ କି? ସାଂଗଠନିକ ସମ୍ପାଦକ ଦାୟିତ୍ୱ ନେଇଥିବା ବବି ଦାସ ରାଜ୍ୟର ଅନ୍ୟ ଅଞ୍ଚଳରେ ନିଜର ନଜରକୁ ରଖିପାରିଲେ ନାହିଁ କି? ସମ୍ବଲପୁରରେ ମଧ୍ୟ ଅତ୍ୟନ୍ତ ଭାବରେ ତାଙ୍କର ହୋଲ୍ଡ ନଥିଲା ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ସେ ହୋଲ୍ଡ ହରେଇଲେ। ଏହି ସମୟରେ କୁହାଯାଉଥିଲା ବବି ଦାସ କିଛି କରୁଥିଲେ ନା ଶାନ୍ତ ହୋଇ ସମ୍ବଲପୁର ଉପରେ କନସେନ୍ଟ୍ରେଟ୍ କରୁଥିଲେ। ଏହାକୁ ନେଇ ଯେତେବେଳେ ଆଲୋଚନା କରାଗଲା, ସେତେବେଳେ ରାଜନୈତିକ ସମୀକ୍ଷକମାନେ କହିଲେ ଯେ ବବିଙ୍କୁ ବଳି ପକାଯାଇଛି। କିନ୍ତୁ ଏହି ବଳି ପକାଯିବା ପଛର କାରଣ କ'ଣ ତାକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ ଯେ ଯେଉଁ ସମୟରେ ଯାଜପୁରକୁ ନେଇ ଆଲୋଚନା କରାଯାଉଥିଲା, ସେତେବେଳେ ବଡ଼ଚଣା, ଧର୍ମଶାଳା, ସୁକିନ୍ଦା ଏବଂ କୋରେଇ ଉପରେ ସମସ୍ତଙ୍କର ନଜର ଥିଲା। ଚିରାଚରିତ ଭାବରେ ବିଜୁ ଜନତା ଦଳର ଆସନ ଥିଲା ବଡ଼ଚଣା, ଧର୍ମଶାଳା, ସୁକିନ୍ଦା, କୋରେଇ, ବିଞ୍ଝାରପୁର, ଯାଜପୁର ଏବଂ ବରୀ। ଯାଜପୁର, ବିଞ୍ଝାରପୁର ଏବଂ ବରୀରେ ବିଜୁ ଜନତା ଦଳ ଜିତୁ ଜିତୁ ତ ଜିତି ଯାଇଥିଲା, କିନ୍ତୁ ବଡ଼ଚଣା, ଧର୍ମଶାଳା, ସୁକିନ୍ଦା ଏବଂ କୋରେଇରେ ବିଜୁ ଜନତା ଦଳର ହାର ହୋଇଥିଲା। ବଡ଼ଚଣାରେ ଅମର ଶତପଥୀଙ୍କର ଟିକେଟ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆଗଲା ଏବଂ ବର୍ଷା ପ୍ରିୟଦର୍ଶିନୀ ପରାସ୍ତ ହେଲେ। ଧର୍ମଶାଳାର କଥା ଆପଣ ଜାଣିଛନ୍ତି, ଧର୍ମଶାଳାରେ କିପରି ହିମାଂଶୁ ବା ପିକୁ ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ, ତାପରେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଲେ ଏବଂ ଜିତିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିକୁ ପୁଣି ଫେରିଲେ। ସୁକିନ୍ଦରା କଥାକୁ ନେଇ ବିଭିନ୍ନ ପ୍ରକାରରେ ଆଲୋଚନା ହେଲା ଯେ ଡେନି ସେହି ସ୍ଥାନରୁ ହାରିଲେ କେମିତି? ଡେନି ମଧ୍ୟ ସେହି ସ୍ଥାନରୁ ହାରିଲେ ଏବଂ ଭାରତୀୟ ଜନତା ପାର୍ଟି ଆସନକୁ ସୁକିନ୍ଦା ଗଲା। କୋରେଇକୁ ନେଇ ନାଟ ଲାଗିଲା ଏବଂ ଏବେ ପର୍ଯ୍ୟନ୍ତ ନାଟ ଲାଗିଛି। କୋରେଇରେ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଯିଏକି ବିଜୁ ଜନତା ଦଳର ଥରେ ବିଧାୟକ ରହିସାରିଥିଲେ ଏବଂ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରୁ ବିଜୟ ଲାଭ କଲେ। ଚାରି ଚାରିଟି ଆସନ ହରାଇଲା ବିଜୁ ଜନତା ଦଳ, ଯାହାକି ଚିରାଚରିତ ଭାବରେ ବିଜୁ ଜନତା ଦଳର ଆସନ ଥିଲା, ସେହି ସ୍ଥାନରେ କେହି ହାତ ଲଗେଇ ପାରୁନଥିଲେ। ୟା ପଛରେ କିଛି କାରଣ ଥାଇପାରେ କି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ସମୟରେ କୁହାଗଲା ଯେ ବବି, ଜିତୁ ଏବଂ ଡାନିଙ୍କର କଳି ହୋଇଛି। 2024 ନିର୍ବାଚନରେ ବବି, ଜିତୁ ଏବଂ ଡାନିଙ୍କର ମନ ମିଶୁ ନାହିଁ ବୋଲି କୁହାଗଲା। ଏହି ଆଲୋଚନା ମଧ୍ୟରେ ଏହି ତିନି ନେତା କିନ୍ତୁ ପରସ୍ପର ପରସ୍ପର ମଧ୍ୟରେ ସବୁ କିଛି ଭଲ ଅଛି ବୋଲି କହିଲେ। କିନ୍ତୁ ନିର୍ବାଚନ ସରିଯିବା ପରେ ସଭା ଉପରେ ଗୋଟିଏ କଥା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲା ଏବଂ 2024 ନିର୍ବାଚନରେ ବବି, ଜିତୁ ଏବଂ ଡାନି ମଧ୍ୟରେ ଯେ ଅଲ୍ is well ନଥିଲା, ସବୁ କିଛି ଠିକ ନଥିଲା, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ମଞ୍ଚର ଦୃଶ୍ୟ ଆପଣଙ୍କର ମନେ ଥିବ। ଗୋଟିଏ ମଞ୍ଚରେ ବବି, ଡାନି ଏବଂ ଜିତୁ ଠିଆ ହୋଇଥିଲେ। ଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ କିଛି ମାସ ପୂର୍ବରୁ ଦେଖେଇଥିଲୁ, ଯେଉଁ ମଞ୍ଚ ଉପରୁ ବବି ଦାସ ସିଧାସଳଖ ଭାବରେ କହିଥିଲେ ଯେ ଆମ ତିନି ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ଅସୁବିଧା ନାହିଁ, ଲୋକମାନେ କେବଳ ଆଲୋଚନା ଏବଂ ଚର୍ଚ୍ଚା କରୁଛନ୍ତି ଏବଂ ମଞ୍ଚ ଉପରେ ଏଇ ତିନି ଜଣଙ୍କର ମନ ମିଶିଥିଲା ବୋଲି କୁହାଯାଏ।
ବବି, ଡାନି ଏବଂ ଜିତୁ ପରସ୍ପରକୁ କହୁଥିଲେ ଯେ ଆମେ ତିନି ଜଣ ଏକ ହେଇ ଅଛୁ। ପୂର୍ବରୁ ଯଦି କଳି ହୋଇନଥିଲା, ତାହେଲେ ଏକ ଅଛୁ ବୋଲି କହିବାର କୌଣସି କାରଣ ନଥିଲା। ଏକ ଅଛୁ ବୋଲି କହିଲେ, କୁହାଗଲା ମଞ୍ଚ ଉପରେ ମିଶିଲେ ଏବଂ ମଞ୍ଚ ଉପରେ ମିଶିବା ପରେ ପରବର୍ତ୍ତୀ ସମୟରେ ନିର୍ବାଚନରେ କିପରି ଜିତିବେ ତାକୁ ନେଇ ମଧ୍ୟ ଆଲୋଚନା କରାଗଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବବିଙ୍କ ପାଇଁ ପଞ୍ଚାୟତ ଚ୍ୟାଲେଞ୍ଜ। ଏଇ ବୁଲିବା ପଛରେ, ଲୋକମାନଙ୍କୁ ଯିବା ପଛରେ, ଦରବାର ଖୋଲିବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ। କାରଣ ବବି ଦାସ ପଞ୍ଚାୟତ ନିର୍ବାଚନକୁ ନେଇ ଚ୍ୟାଲେଞ୍ଜ ନେଇଛନ୍ତି। ସମ୍ମାନର ପ୍ରଶ୍ନ ବବି ଦାସଙ୍କ ପାଇଁ। ମୁଁ ଯାଜପୁରରେ ନଥିଲି, 2024ରେ ସବୁ ଅସୁବିଧା ହେଲା ବୋଲି ସେ ନିଜେ କହୁଛନ୍ତି। ଅନେକ ଆଲୋଚନା ଏବଂ ଅନେକ ସୂତ୍ରରୁ ଜଣାପଡୁଛି ଏବେ ସେ ଯାଜପୁରରେ ଅଛନ୍ତି। ପଞ୍ଚାୟତ ନିର୍ବାଚନ ହାତରୁ ଖସିଗଲେ ବବିଙ୍କର ସମ୍ମାନରେ ଆଞ୍ଚ ଆସିପାରେ। ତେବେ ସେଇଥିପାଇଁ ବୋଧେ ଏଇ ଚ୍ୟାଲେଞ୍ଜକୁ ନେଇ କିପରି ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ କିପରି ଭାରତୀୟ ଜନତା ପାର୍ଟିକୁ ବିଟ୍ କରିବା ପାଇଁ ଚେଷ୍ଟା କରିବେ, ତାକୁ ନେଇ ବଡ଼ ରଣନୀତି ପ୍ରସ୍ତୁତ ଚାଲିଛି କି, ତାକୁ ନେଇ ମଧ୍ୟ ବଡ଼ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।